ସିଆଇଏସଏଫ୍ ୟୁନିଟ ଟିଏଫଏଲ ତରଫରୁ ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ। ଆଜି ସ୍ଥାନୀୟ କୁକୁଡ଼ାଙ୍ଗ ପଞ୍ଚାୟତର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସିଆଇଏସଏଫ୍ ୟୁନିଟ ଟିଏଫଏଲ ତାଳଚେର ତରଫରୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ସହାୟକ କମାଣ୍ଡାଣ୍ଟ କିଶୋର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆଇଏସଏଫ୍ ୟୁନିଟ୍ ଟିଏଫଏଲର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିବା ବେଳେ କୁକୁଡ଼ାଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଶ୍ରୀ ଅମିୟ ତ୍ରିପାଠୀ, ଶ୍ରୀ ଗୋଲକ ସାହୁ, ତପନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଗୋଟେ ଅତି ଶୁଭ ଦିନ। ଆଜି ମକର ସଂକ୍ରାନ୍ତି, ନୂତନ ବର୍ଷ ଏବଂ ଆଜି ଦିନରେ ସିଆଇଏସଏଫ୍ ତରଫରୁ ଯେଉଁ ବାରମ୍ବାର ଟିଏଫଏଲ୍ ତରଫରୁ, ସିଆଇଏସଏଫ୍ ଟିଏଫଏଲ୍ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଜନହିତର କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ଆମ ପଞ୍ଚାୟତ କୁକୁଡ଼ାଙ୍ଗ ଗ୍ରାମ ପଞ୍ଚାୟତକୁ ମଧ୍ୟ ସେମାନେ ତାଙ୍କର ଗୋଟେ ଅତି କ୍ଲୋଜ୍ ସର୍କିଟ୍ ଭିତରେ ରଖିଛନ୍ତି, ଯେଉଁଠିକି ସବୁ ସମୟରେ ଅଗଷ୍ଟ 15 ହେଉ କିମ୍ବା ନ୍ୟାସନାଲ୍ ଭିଜିଲାନ୍ସ ୱିକ୍ ହେଉ କିମ୍ବା ଗଛ ବୃକ୍ଷରୋପଣର କାର୍ଯ୍ୟକ୍ରମ ହେଉ, ସବୁ କାର୍ଯ୍ୟକ୍ରମରେ ସେମାନେ ଆମକୁ ସମ୍ମିଳିତ କରିଛନ୍ତି ଏବଂ ସମ୍ପୃକ୍ତ କରିଛନ୍ତି ଏବଂ ସେଥିଲାଗି ତାଙ୍କୁ ଧନ୍ୟବାଦ ଦେବି ଆସିଷ୍ଟାଣ୍ଟ କମାଣ୍ଡର ମିଷ୍ଟର ପାତ୍ର ଏବଂ ତାଙ୍କର ଅନୁଗାମୀ ସମସ୍ତେ। ଆଜି ଆମକୁ କାଲିଠୁ ଖବର କରିଥିଲେ ଯେ ଏତେ ଭାରି ଶୀତ ହେଉଛି ଏବଂ ସେ ଶୀତରେ ଆମେ କିଛି ଶୀତ ବସ୍ତ୍ର ଦେବା ଲାଗି ଚାହୁଁଛୁ ଏବଂ ସେଇ ଆଧାରରେ ଆଜି ବିଭିନ୍ନ ମୋ ପଞ୍ଚାୟତର ବିଭିନ୍ନ ଗାଁରୁ ଯେଉଁମାନେ ଅତି ଗରିବ, ଅତି ଯେଉଁମାନଙ୍କର ପରଚେଜିଂ କାପାସିଟି ନାହିଁ, କିଣିବାର ଯେଉଁମାନଙ୍କ ପାଖରେ ଶକ୍ତି ନାହିଁ, ସେମାନଙ୍କୁ ଆଜି ସେମାନେ ନିଜେ ଯାଇ ବସ୍ରେ ତାଙ୍କୁ ନେଇକି ଆସିଥିଲେ ଏବଂ ଆଜି କାର୍ଯ୍ୟକ୍ରମଟି ସମସ୍ତଙ୍କୁ ସେମାନେ ଶୀତବସ୍ତ୍ର ଆଜି ପ୍ରଦାନ କରିଛନ୍ତି ଏବଂ ବହୁତ ଖୁସିରେ ସେ ଗରିବ, ନିଷ୍ପେଷିତ ଏବଂ ଯେଉଁମାନେ ଡାଉନ୍ ଟ୍ରଡନ୍, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ଆସିପାରୁନାହାନ୍ତି, ଯେଉଁମାନେ ତଳେ ରହିଯାଇଛନ୍ତି, ସେମାନଙ୍କୁ ଆମ ସହିତ ସମ୍ମିଳିତ କରିବା ଏବଂ ସେମାନଙ୍କୁ ଆମ ଖୁସିରେ ସାମିଲ କରିବାର ଯେଉଁ ମାନସିକତା ତାଙ୍କ ଭିତରେ ଅଛି, ସେଥିଲାଗି ଆମେ ଧନ୍ୟବାଦ ଦେଉଛୁ ଟିଏଫଏଲ୍ ସିଆଇଏସ୍ଏଫ୍କୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରିବୁ ସେମାନେ ଏମିତି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ ଏବଂ ଆମେ ତାଙ୍କର ସହଯୋଗର ହାତ ବଢ଼େଇବୁ। ଧନ୍ୟବାଦ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।